କେବେ ଧରାପଡ଼ିବ ମୁଖା ପିନ୍ଧା ଚୋର? 7 ଦିନ ବିତିଲାଣି, ହେଲେ ଏଯାଏ ଲୁଟେରାକୁ ଧରିପାରିନି ପୋଲିସ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ 50 ଲକ୍ଷ ଟଙ୍କାର ସୁନା ଗହଣା ଓ ଲକ୍ଷାଧିକ ନଗଦ ଟଙ୍କା ଲୁଟ୍ ଘଟଣାରେ ଦିନ ଯେତିକି ଗଡୁଛି, ସସ୍ପେନ୍ସ ସେତିକି ବଢୁଛି। ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଚୋର ପେସାଦାର, ସେ ରେକି କରି ଆସିଛି। ପଛପଟ ଘର ଛାତରୁ ତାଙ୍କ ଘରକୁ ପଶି ଆସିଥିବା ସନ୍ଦେହ ହେଉଛି।
ସିସିଟିଭିରୁ ପ୍ରଫେସନାଲ ଥିଫ୍ ଏବଂ ଭେରି ଇଣ୍ଟେଲିଜେଣ୍ଟ ଅଲସୋ। କାରଣ ପୁରା କ'ଣ କହନ୍ତି, ରେକି କରିକି ସେ ଆସିଛି, ଜାଣିଛି ଲୋକ ବାକ କେହି ନାହାନ୍ତି, ଗହଣା ତକ ନେଇଛି ଆଉ ଟଙ୍କା ନେଇଛି। ନେଇ ସେ କୁକୁର ବି ଗଲା ନା, ଆମ ପଛ ଆଡ଼ ଯେଉଁ ଘର ଛାତକୁ ଗଲା, ସେ ଛାତରୁ ହୁଏତ ଆମ ଛାତକୁ ଆସିଛି। ଆମ ଛାତରୁ ସେ ଏକ୍ସପେକ୍ଟ କରୁଛନ୍ତି ଏଇ ବାଟେ ଯାଇକି ଉପରକୁ ଯାଇଛି, ସେକେଣ୍ଡ ଫ୍ଲୋରକୁ।
ଏକ ଘଣ୍ଟା ଧରି ନିରଞ୍ଜନଙ୍କ ଭୁବନେଶ୍ୱର ନୟାପଲ୍ଲୀ ଆଇଆର୍ସି ଭିଲେଜ ଘରୁ ବେଧଡ଼କ ଚୋରି କରିଥିଲା ଲୁଟେରା। ନିରଞ୍ଜନଙ୍କ ପୁଅ ଓ ବୋହୂ ଘରେ ନଥିବା ଜାଣି ସୁଚିନ୍ତିତ ଲୁଟ୍ କରିଥିଲା। ଅଭିଯୁକ୍ତକୁ ଧରିବାକୁ କମିଶନରେଟ୍ ପୋଲିସର ଏକାଧିକ ଟିମ୍ ତଦନ୍ତ କରୁଛି। ନିରଞ୍ଜନଙ୍କ ଘରେ କାମ କରୁଥିବା କର୍ମଚାରୀଙ୍କ ପଚରା ଉଚରା କରିଛି ପୋଲିସ। ସିସିଟିଭି ଫୁଟେଜ ସହିତ ଅନ୍ୟ ଡିଜିଟାଲ ପ୍ରମାଣପତ୍ର ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ରାଜ୍ୟ ଓ ରାଜ୍ୟ ବାହାରେ ଚୋରକୁ ଖୋଜୁଛି ପୋଲିସ।
ଜାଣିବା ଲୋକ ବି ତା ଭିତରେ ତା ଇନଭଲଭମେଣ୍ଟ ଥାଇପାରେ। जो प्रकार जो ଆମେ ଦେଖିଲୁ, जो ପ୍ରକାର ସିନ୍ ଅଫ୍ କ୍ରାଇମ୍ ଇତ୍ୟାଦି ଅଛି, ତ ତା ଦୃଷ୍ଟିରୁ ସମସ୍ତେ ହାଉସ୍ ହୋଲ୍ଡକୁ ଡିଟେଲ ଏବଂ କେୟାରଫୁଲି ଏକ୍ଜାମିନ୍ କରାହେଉଛି। ଯାହା ବର୍ତ୍ତମାନ ସୁଦ୍ଧା ଆସୁଛି, ତାର ସାଙ୍ଗେ ତାର ଲିଙ୍କ ନାହିଁ। ସେ ତାର ଅଗେନଷ୍ଟରେ 8ଟା କେସ୍ ଅଛି। ସେ 5 ଦିନ ତଳେ ଜେଲରୁ ବାହାର ଆସିଥିଲା। ସେଟା ପାଇଁ ଏଇଟା ବୁଲୁଥିଲା, ଯାହା ଏଟା ଉଦ୍ୟମ କରିବା କିନ୍ତୁ କିମ୍ବା କାହା କହିହେବ, ସର୍ଭେ କଲା ବେଳେ ତାକୁ ଧରାହେଇଛି।
I am worried about protection. ଧରନ୍ତୁ ସେ ଚୋର ସହିତ, ଇଏ ପ୍ରଫେସନାଲ୍ ଥିଫ୍, ଆମ ପିଲାଙ୍କର କନଫ୍ରଣ୍ଟେସନ୍ ହେଇଯାଇଥାନ୍ତା କି ସେ ରୁମ୍ ଭିତରେ ପୁଅ ବୋହୂ ଥାଆନ୍ତେ, ସେ କ'ଣ କରିଥାନ୍ତା? ଗୁଳି କରିଥାନ୍ତା କି ଛୁରୀ ମାରିଥାନ୍ତା କି କ'ଣ କରିଥାନ୍ତା? We are worried about our protection. ସେ ତ ଚେଷ୍ଟା କରୁଛନ୍ତି, they know their technique. ହଁ, ସେ ତ ଇନିସିଆଲି ବହୁତ କନଫିଡେଣ୍ଟ ଥିଲେ, ଆମେ ନିଶ୍ଚୟ ଧରିଦେବୁ ବୋଲି, କିନ୍ତୁ ହେଇନି। ଷ୍ଟିଲ୍ we have faith, କାଳେ ଧରିଦେବେ।
ଗତ ଜାନୁଆରୀ 25 ତାରିଖ ଦିନ ବିଳମ୍ବିତ ରାତିରେ ଆଇଆର୍ସି ଭିଲେଜ ଭିଆଇପି କଲୋନୀରେ ଥିବା ନିରଞ୍ଜନଙ୍କ ଘର ଉପର ମହଲାରେ ରହୁଥିବା ପୁଅ ବୋହୂଙ୍କ ଘରୁ ଲୁଟ୍ ହୋଇଥିଲା। 50 ଲକ୍ଷ ଟଙ୍କାର ସୁନା ଗହଣା ଓ ଲକ୍ଷାଧିକ ନଗଦ ଟଙ୍କା ନେଇଯାଇଥିଲା ଲୁଟେରା। ଏହାପରେ ଗତ ସୋମବାର ରାତିରେ ନିରଞ୍ଜନଙ୍କ ନୟାପଲ୍ଲୀ ଅଞ୍ଚଳରେ ଥିବା ଆଉ ଏକ ଘରୁ ଲୁଟ୍ ଉଦ୍ୟମ ହୋଇଥିଲା। ନିରଞ୍ଜନଙ୍କ ଘରୁ ଲୁଟ୍ ଉଦ୍ୟମ ଘଟଣାରେ ଗିରଫ ପି ପରମା ରାଓକୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।